100 ଟଙ୍କାରୁ ଆରମ୍ଭ କରନ୍ତୁ ନିବେଶ, ପୂରଣ ହେବ ଲକ୍ଷପତି ହେବାର ସ୍ୱପ୍ନ। ପୋଷ୍ଟ ଅଫିସ ଦେଉଛି ଦମଦାର ସ୍କିମ୍। ବର୍ତ୍ତମାନ ଜଣେ ମଧ୍ୟବିତ୍ତ ଶ୍ରେଣୀର ବ୍ୟକ୍ତି ଅତି ସହଜରେ ନିଜ ଭବିଷ୍ୟତକୁ ସୁରକ୍ଷିତ ରଖିପାରିବେ। ଏଥିପାଇଁ ସରକାରଙ୍କର ଅନେକ ଯୋଜନା ରହିଛି। ଏହିସବୁ ଯୋଜନା ବିଷୟରେ ଅବଗତ ହେଲେ ଅତି ସହଜରେ ସଞ୍ଚୟ ବୃଦ୍ଧି କରିବା ସହ ସଠିକ୍ ନିବେଶ ହୋଇପାରିବ। ବର୍ତ୍ତମାନ ସରକାରଙ୍କ ପକ୍ଷରୁ ଏକ ବମ୍ପର ସରକାରୀ ସ୍କିମ୍ କାର୍ଯ୍ୟକାରୀ କରାଯାଇଛି। ଏଥିରେ ଗ୍ରାହକ ନିବେଶ କଲେ ମାଲେମାଲ ହୋଇପାରିବେ। ସହଜ ସଞ୍ଚୟ ପାଇଁ ପୋଷ୍ଟ ଅଫିସରେ ରେକରିଂ ଡିପୋଜିଟ୍ ଯୋଜନା ରହିଛି। ଏଭଳି ସ୍କିମ୍ ମାଧ୍ୟମରେ ଆପଣ 100 ଟଙ୍କାରୁ ଆରମ୍ଭ କରି 5000 ଟଙ୍କା ପର୍ଯ୍ୟନ୍ତ ନିବେଶ କରିପାରିବେ। ଏହା କୌଣସି ସେଭିଂ ଅଫରଠାରୁ କମ୍ ନୁହେଁ। ଏହା ହେଉଛି ପୋଷ୍ଟ ଅଫିସର ରେକରିଂ ଡିପୋଜିଟ୍ scheme. Post ଅଫିସରେ ରେକରିଂ ଡିପୋଜିଟ୍ ମାଧ୍ୟମରେ ଟଙ୍କା ସଞ୍ଚୟ କଲେ ଆପଣଙ୍କୁ 6.7% ହାରରେ ରିଟର୍ଣ୍ଣ ମିଳିପାରିବ। ଯଦି ମାସିକ 5000 ହିସାବରେ ଆପଣ 5 ବର୍ଷ ପାଇଁ ନିବେଶ କରିବା ଆରମ୍ଭ କରନ୍ତି, ତେବେ ଆପଣ ଅତି ସହଜରେ 56,830 ଟଙ୍କା ରିଟର୍ଣ୍ଣରେ ପାଇପାରିବେ। ଏଭଳି ଭାବରେ 5 ବର୍ଷ ପରେ ଆପଣଙ୍କର ମ୍ୟାଚୁରିଟି ଟଙ୍କା 3,56,830 ଟଙ୍କା ହେବ। ଏହି ସଞ୍ଚୟ ଅବଧିକୁ 10 ବର୍ଷ ଯାଏଁ ବୃଦ୍ଧି କଲେ ଆପଣ ଅତି ସହଜରେ 6 ଲକ୍ଷ ଟଙ୍କା ଜମା କରିପାରିବେ। ଏଥିରେ 2,54,272 ଟଙ୍କା ଲାଭାଂଶ ରହିବ। ଏହାର ଅର୍ଥ ଆପଣଙ୍କୁ 8,54,272 ଟଙ୍କା ମ୍ୟାଚୁରିଟିରେ ମିଳିବ। 5000 ହିସାବରେ 5 ବର୍ଷରେ ଆପଣଙ୍କର ଖାତାରେ 3 ଲକ୍ଷ ଟଙ୍କା ଜମା ହୋଇପାରିବ। ଏଥିପାଇଁ ଆପଣଙ୍କ ଖର୍ଚ୍ଚକୁ ନିୟନ୍ତ୍ରିତ କରିବା ନିହାତି ଆବଶ୍ୟକ। ଏହାଦ୍ୱାରା ଆପଣ ମୋଟା ଅଙ୍କର ସଞ୍ଚୟ କରିପାରିବେ। ଦିନକୁ 100 ଟଙ୍କା ନିବେଶ କରି ମାସିକ 3000 ଟଙ୍କା ମଧ୍ୟ ଆପଣ ନିବେଶ କରିପାରିବେ। 5 ବର୍ଷ ପରେ ଆପଣ 1,80,000ରୁ ଅଧିକ ଟଙ୍କା ପାଇପାରିବେ। ପୋଷ୍ଟ ଅଫିସର ଆରଡି ସ୍କିମ୍ ଅନ୍ୟ ଘରୋଇ ଆରଡି ସ୍କିମ୍ ଅପେକ୍ଷା ସୁରକ୍ଷିତ ବୋଲି କୁହାଯାଇଥାଏ, କାରଣ ଏହା ଏକ market unlinked scheme. Bureau report, ରାଇସିଙ୍ଗ ଓଡିଶା।